Jay Jagannath, Jai Shri Ram. Welcome to Vidyasagar Classes YouTube channel. In this video, I am going to discuss about what are the basic criteria that we need to become a Ayurvedic doctor. ତ ଆୟୁର୍ବେଦିକ ଡକ୍ଟର ହବା ପାଇଁ ହେଲେ ଆମକୁ କ'ଣ କୋର୍ସରେ ଜଏନ୍ କରିବାର ଅଛି ଆଣ୍ଡ କେମିତି କ'ଣ ତାର ପ୍ରୋସିଜିଅର ହେବ। ଦେଖ, ଫାର୍ଷ୍ଟ କଥା ହେଉଛି ଆୟୁର୍ବେଦିକ ବା ଯୋଉଟାକୁ ଆମେ କହୁଛେ BAMS, means Bachelor of Ayurvedic Medicine and Surgery. ତ BMS course ଗୋଟେ ମେଡିକାଲ ଲେବୁଲର କୋର୍ସ ଆଣ୍ଡ BMS ରେ ଆମକୁ ଜଏନ୍ କରିବାକୁ ହେଲେ ନିହାତି ରୂପରେ ଗୋଟେ ପିଲାକୁ ମିନିମମ୍ କ୍ୱାଲିଫିକେସନ ଯଦି କହିବା, ୟେସ୍, 12th ସରିଥିବା ଦରକାର ବା +2 ସରିଥିବା ଦରକାର। ଆଣ୍ଡ ମିନିମମ୍ +2ରେ ଗୋଟେ 50% mark general category and SC ST category ପିଲାମାନଙ୍କ ପାଇଁ 40% ମାର୍କ ରହିଥିବା ଦରକାର +2ରେ। ୟେସ୍, ଆଣ୍ଡ +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର ଏକ୍ଜାମ ଦେବା ପାଇଁ। ତ BMS ରେ ଜଏନ୍ କରିବାକୁ ହେଲେ ଗୋଟେ ପିଲାକୁ କୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଦେବାକୁ ପଡ଼ିବ? Yes, that is National Eligibility cum Entrance Test, NEET ଥ୍ରୁରେ ହିଁ ଗୋଟେ ପିଲା that is BMS କୋର୍ସରେ ଆଡମିସନ କରିପାରିବ। ଯଦି ଗୋଟେ ପିଲା ଚାହିଁବ, ବିନା ନିଟ୍ରେ କ'ଣ କିଏ BMS ରେ ଆଡମିସନ କରିପାରିବ କି ବା କୌଣସି ଆୟୁର୍ବେଦିକ କଲେଜରେ ଆଡମିସନ କରିପାରିବ କି ନାହିଁ? So for the admission procedure, you have to give the exam NEET, National Eligibility cum Entrance Test, ଯୋଉଟାକି ଗୋଟେ ନ୍ୟାସନାଲ ଲେବୁଲର ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହବ। ଆଣ୍ଡ ନିଟ୍ର ତମେ ଜାଣିଛ ଅଲରେଡି ଫୁଲ୍ ମାର୍କ ହେଉଛି 720 marks and 720 ମାର୍କସରୁ that is ଗୋଟେ ଭଲ ସ୍କୋର ଆଣିବାକୁ ହେଲେ ଆମକୁ ନିହାତି ରୂପରେ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରେ ହିଁ ଆମକୁ ଭଲ କରିବାକୁ ପଡ଼ିବ ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯଦି ଆମର ଷ୍ଟ୍ରଙ୍ଗ ଅଛି, ତାହେଲେ ଆମେ ନିଟ୍ ଦେଇପାରିବା। ଆଣ୍ଡ ୟେସ୍, ନିଟ୍ରେ ଭଲ ସ୍କୋର କଲା ପରେ ଆମେ BMSରେ ଆଡ଼ମିସନ୍ ନେଇପାରିବା। ତ BMS medical ଲେବୁଲର କୋର୍ସ ରହିବ। ଆଣ୍ଡ ଆମର ଯଦି କହିବା ଆମ ଷ୍ଟେଟ୍ରେ ବା ଓଡ଼ିଶାରେ ଆମର କେତେଟା BMS medical college ଅଛି ବା ଓଡ଼ିଶାରେ କେତେଟା ଅଛି? ତ ଆମେ ଯଦି କହିବା ଗଭର୍ଣ୍ଣମେଣ୍ଟ କଥା, ଗଭର୍ଣ୍ଣମେଣ୍ଟରେ ଆମର ତିନିଟା ମେଡ଼ିକାଲ କଲେଜ ଅଛି ଆଣ୍ଡ ପ୍ରାଇଭେଟରେ ଯଦି କହିବା ଦୁଇଟା ଅଛି। ତ ଗଭର୍ଣ୍ଣମେଣ୍ଟରେ Ayurvedic medical college, that is first one is Puri ବା ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀ। Then second one is Government Ayurvedic College Balangir. ପୁରୀରେ ଗୋଟେ କଲେଜ ଅଛି, ବଲାଙ୍ଗୀରରେ second one, and the third one is Kabiraj Ananta Tripathi Sharma ବା KATS, Kabiraj Ananta Tripathi Sharma Ayurvedic College and Hospital. Clear? ତ ଟୋଟାଲ ଉପରେ ଆମ ଷ୍ଟେଟ୍ରେ ତିନୋଟି ହେଉଛି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡ଼ିକାଲ କଲେଜ। ସୋ ଇଏ ହେଉଛି ତିନିଟା government Ayurvedic medical college. Then come to the second, that is କେତେଟା ଆମ ଷ୍ଟେଟ୍ରେ ପ୍ରାଇଭେଟ୍ ଆୟୁର୍ବେଦିକ ମେଡ଼ିକାଲ କଲେଜ ଅଛି? ଦେଖ, ପ୍ରାଇଭେଟ୍ କଥା ଯଦି କହିବା, ଆମ ଷ୍ଟେଟ୍ରେ ପ୍ରାଇଭେଟ୍ରେ ଆମ ପାଖରେ ଦୁଇଟା କଲେଜ ଅଛି, that is Shri Shri Nrusinghanath Ayurvedic College and Research Institute, Bargarh. ବରଗଡ଼ରେ ଗୋଟେ କଲେଜ ଅଛି ଯୋଉଟାକି ଆମେ କହୁଛେ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ College and Research Institute. Second one ହେଉଛି ଆମର ଶ୍ରୀ ଶ୍ରୀ କଲେଜ, ଯୋଉଟା ଆମ କଟକରେ ଅଛି, ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଣ୍ଡରରେ। ତ ଇଏ ହେଉଛି ଟୋଟାଲ ଯଦି ଆମେ କହିବା ଆୟୁର୍ବେଦିକର ପାଞ୍ଚଟା କଲେଜ ଅଛି ଆମ ଷ୍ଟେଟ୍ରେ। ତିନୋଟା ହେଉଛି ଗଭର୍ଣ୍ଣମେଣ୍ଟ ଆଣ୍ଡ ଦୁଇଟା ହେଉଛି ପ୍ରାଇଭେଟ। ତିନିଟା ଗଭର୍ଣ୍ଣମେଣ୍ଟ କଥା ଆମେ କହିଲେ, that is ହେଉଛି କ'ଣ ନା ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ବଲାଙ୍ଗୀର and KATS, that is ଆମର ରହିଲେ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ। କ୍ଲିୟର? ତ ଆଣ୍ଡ ରହିଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ ଆଣ୍ଡ ବରଗଡ଼ରେ। ଆମ ଷ୍ଟେଟ୍ ରହିଲା। ଆକୁ ଆମେ ଆଡ଼ମିସନ୍ କରିବାକୁ ହେଲେ ବା ଏଇ ପାଞ୍ଚଟା କଲେଜରେ ଆମକୁ ଆଡ଼ମିସନ୍ କରିବାକୁ ହେଲେ ଆମକୁ ଗୋଟେ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ନିଟ୍ରେ କ୍ୱାଲିଫାଇଂ ମାର୍କ ରଖିବାକୁ ପଡ଼ିବ, ନିଟ୍ରେ ଭଲ ସ୍କୋର ରଖିବାକୁ ପଡ଼ିବ। And yes, for the general category ନିହାତି ରୂପରେ 720ରୁ ଆମକୁ 550+ ରଖିବା ଦରକାର ଅର୍ 580+ ରଖିବା ଦରକାର। ଦେନ୍ ଯଦି ଆମେ କହିବା 550+ ଆପ୍ରୋକ୍ସିମେଟଲି ତ ନିହାତି ମିନିମମ୍ ରଖିବା ଦରକାର ଜେନେରାଲ କାଟାଗୋରୀ। ସେମିତି SC category ଯଦି କହିବା, ସେଇ ଆପ୍ରୋକ୍ସିମେଟଲି 430+ ରଖିବା ଦରକାର। ଆଣ୍ଡ ST category ଯଦି କହିବା, that is 300+ score ରଖିବା ଦରକାର and EWS category 550+ ରଖିବା ଦରକାର। ତ ନିହାତି ଗୋଟେ ମିନିମମ୍ ମାର୍କ ମୁଁ କହିଲି, but year to year vary କରେ। ଏମିତି ନାହିଁ କି 50 ପ୍ଲସ୍ରେ ମିଳିଯିବ ବୋଲି, ବଟ୍ କେଉଁ ଇୟର୍ ପିଲାଙ୍କ ଭିତରେ କମ୍ପିଟିସନ୍ ଆସିଥିବ, that is different different ଇୟର୍ରେ different different cut off ବାହାରେ। I Hope କି ବୁଝା ପଡ଼ିଥିବ। +2ରେ ମିନିମମ୍ ଗୋଟେ 50% ମାର୍କ ଥିବା ଦରକାର general category, and for SC ST category minimum ଗୋଟେ 40% ମାର୍କ ଥିବା ଦରକାର। National Eligibility cum Entrance Test NEET ଦେବାକୁ ପଡ଼ିବ। ନିଟ୍ରେ ଗୋଟେ ଭଲ ସ୍କୋର ରଖିବାକୁ ପଡ଼ିବ ଆଣ୍ଡ ସ୍କୋର ଅନୁସାରେ ତୁମକୁ କାଉନସିଲିଂ ଅଥରିଟି ବା କାଉନସିଲିଂ ଦ୍ୱାରା ଆଡ଼ମିସନ୍ କରିବାକୁ ପଡ଼ିବ। କ୍ଲିୟର? ଆଣ୍ଡ ଆଉ ଗୋଟେ କଥା ହେଉଛି କ'ଣ ନା ଆମେ ଯଦି ଆମ ଷ୍ଟେଟ୍ କଥା କହିଲେ, ବଟ୍ ଯଦି ଆମେ ଅଲ୍ ଇଣ୍ଡିଆ କଥା ଭାବିବା, ଏମିତି ଅଲ୍ ଇଣ୍ଡିଆରେ ବି ବହୁତ କଲେଜ ଅଛି। ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ଆୟୁର୍ବେଦିକ କଲେଜ ଅଛି, ଭଲ ଭଲ ୟୁନିଭର୍ସିଟି ଅଛି। ସେଠିରେ ବି ଆମକୁ ଆଡ଼ମିସନ୍ ନେବାକୁ ହେଲେ ଆମକୁ ନିଟ୍ ଦେବାକୁ ପଡ଼ିବ। And yes, through the NEET, NEET ଥ୍ରୁରେ ଆମକୁ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋଅପ୍ କରିବାକୁ ପଡ଼ିବ। ତ ଅଲ୍ ଇଣ୍ଡିଆ କାଉନସିଲିଂ ଦ୍ୱାରା ହିଁ ଆମେ ଆଡ଼ମିସନ୍ ନେଇପାରିବା। ଆଣ୍ଡ ଦେଖ, ସବୁ ଷ୍ଟେଟ୍ରେ, ଯେଉଁ ଯେଉଁ ଷ୍ଟେଟ୍ରେ, ଫର୍ ଏକ୍ଜାମ୍ପଲ୍ ପଞ୍ଜାବ ହଉ, ଗୁଜୁରାଟ ହଉ, ବିହାର ହଉ, ଆମ ଷ୍ଟେଟ୍ ହଉ, ଏଭ୍ରି ଷ୍ଟେଟ୍ରେ ଯେଉଁ ବି ସବୁ ଆୟୁର୍ବେଦିକ କଲେଜ ଅଛି, ସବୁ ଆୟୁର୍ବେଦିକ କଲେଜରେ ଯେଉଁ ସିଟ୍ ଅଛି, ସେ ସିଟ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଏ। ଗୋଟେ ହେଉଛି 15% ସିଟ୍ ଅଲ୍ ଇଣ୍ଡିଆକୁ ଯାଏ ଆଣ୍ଡ ଷ୍ଟେଟ୍ର 85% ସିଟ୍ ଷ୍ଟେଟ୍ କୋଟା ପାଇଁ ରୁହେ। ଯଦି ଆମେ କହିବା ଫର୍ ଏକ୍ଜାମ୍ପଲ୍ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀ, ତ ପୁରୀର ଯଦି ଆମେ ଏକ୍ଜାମ୍ପଲ୍ ଦେବା, ତ ଆମେ କହିଲେ ପୁରୀରେ ହେଉଛି ଟୋଟାଲ ଇନକ୍ଲୁଡ଼ିଂ ବା 53ଟା ସିଟ୍ସ ଅଛି ଆଣ୍ଡ 53 ସିଟ୍ରୁ 85% ସିଟ୍ ଆମ ଷ୍ଟେଟ୍ରେ ରହିବ, that is 44। ଆଉ ରେଷ୍ଟ ସିଟ୍ ଅଲ୍ ଇଣ୍ଡିଆ କୋଟାକୁ ଯିବ ବା ଅଲ୍ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ପିଲା ଆସିକି ସେଇ 15% ସିଟ୍ରେ ଆଡ଼ମିସନ୍ ନେଇପାରିବ। ଅଲ୍ ଇଣ୍ଡିଆ କାଉନସିଲିଂର ଅଲଗା ଅଥରିଟି କାଉନସିଲିଂ ଫଲୋ କରିବେ, ବଟ୍ ଆମ ଷ୍ଟେଟ୍ରେ 85% ଯେଉଁ ସିଟ୍ ରହିଲା, ତା ପାଇଁ ଆମର କାଉନସିଲିଂ ଅଥରିଟି ହେଉଛନ୍ତି ଓଜେଇ। କ୍ଲିଅର? ଦେନ୍ ରହିଲା ଆମର କ'ଣ ନା ଫର୍ ଏକ୍ଜାମ୍ପଲ୍ ଧର ଆମେ ଦେବା ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀର। ବଲାଙ୍ଗୀରର ଏକ୍ଜାମ୍ପଲ୍ ଯଦି ଆମେ ଦେବା, ୟେସ୍, ବଲାଙ୍ଗୀରରେ ଟୋଟାଲ ଇନଟେକ୍ କାପାସିଟି ବା ସିଟ୍ କାପାସିଟି ଅଛି ଆମର 72 ଆଣ୍ଡ 72 ଭିତରୁ ମାତ୍ର 85% ସିଟ୍ ଆମ ଷ୍ଟେଟ୍ ପାଇଁ ରିଜର୍ଭେସନ୍ ରହିବ ବା ଆମ ଷ୍ଟେଟ୍ ପିଲା ପାର୍ଟିସିପେଟ୍ କରିବେ 61। ଆଉ ରେଷ୍ଟ ସିଟ୍ ଯେଉଁ ରହିଲା, ସିଏ ହେଉଛି that is all ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ପିଲା ଆସିକି ଅଲ୍ ଇଣ୍ଡିଆ କୋଟା ଥ୍ରୁରେ ଆଡ଼ମିସନ୍ ନେଇପାରିବ। ସେମିତି ଆମେମାନେ ବି ଧର ଗୁଜୁରାଟରେ ଗୋଟେ କଲେଜ ଅଛି, ୟେସ୍, ଗୁଜୁରାଟରେ ସପୋଜ ଗୋଟେ କଲେଜ ଅଛି, ଆମେମାନେ ବି ତାଙ୍କର କଲେଜରେ ଥିବା 15% ସିଟ୍ରେ ଯାଇକି ଆଡ଼ମିସନ୍ ନେଇପାରିବା ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋଅପ୍ କରିକି। Clear? Then for example KATS, Kabiraj Ananta Tripathi Sharma Ayurvedic College and Hospital, ଯେଉଁଟାକି ଗଞ୍ଜାମରେ ଅଛି, ତ ୟାର ଟୋଟାଲ ଇନଟେକ୍ କାପାସିଟି ହେଉଛି, ସିଟ୍ ଇନଟେକ୍ କାପାସିଟି ହେଉଛି 56 ଆଣ୍ଡ ଆମ ଷ୍ଟେଟ୍ ପାଇଁ 85% ସିଟ୍ ରିଜର୍ଭେସନ୍ ଅଛି, ଯେଉଁଟାକି 48। ସେମ୍ ଯଦି ଆମେ କହିବା, that is ପ୍ରାଇଭେଟରେ ଯେଉଁ ଦୁଇଟା ରହିଲା, ଇଏ ତ ଗଲା ଗଭର୍ଣ୍ଣମେଣ୍ଟ କଥା। ତ ପ୍ରାଇଭେଟ କଥା ଯଦି ଆମେ ଦେଖିବା, ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ ବରଗଡ଼, ବରଗଡ଼ରେ ଯେଉଁ ଶ୍ରୀ ଶ୍ରୀ ନୃସିଂହନାଥ ରହିଲା, ତ ସେଥିରେ 60 ସିଟ୍ ରହୁଛି ଆମ ଷ୍ଟେଟ୍ ପିଲାମାନଙ୍କ ପାଇଁ ବା 85% ସିଟ୍ ବା 51 ସିଟ୍ ଆମ ଷ୍ଟେଟ୍ ପାଇଁ ରହୁଛି, ଆଉ ନଅଟା ସିଟ୍ ହେଉଛି ଅଲ୍ ଇଣ୍ଡିଆ କୋଟାକୁ ଯାଉଛି। ସେଇଭଳିଆ ଆଉ ଗୋଟେ ଯେଉଁ ପ୍ରାଇଭେଟ୍ ରହିଲା, ଶ୍ରୀ ଶ୍ରୀ College of Ayurvedic Science and, ଯେଉଁଟା କଟକରେ ରହିଲା, ସେଇଟା ଆମର ରହୁଛି 100ଟା ସିଟ୍। 100ଟା ସିଟ୍ରୁ ଆମ ପାଇଁ ରହିବ 85% ବା 85ଟା ସିଟ୍, ଆଉ 15ଟା ସିଟ୍ ଅଲ୍ ଇଣ୍ଡିଆ କୋଟାକୁ। ତ ଏଇଭଳିଆ ହେଉଛି ତାର ସିଟ୍ ମ୍ୟାଟ୍ରିକ୍ସ ହୁଏ। ଆଣ୍ଡ ୟେସ୍, ଆୟୁର୍ବେଦିକରେ ଆୟୁର୍ବେଦିକ ଡକ୍ଟର ହେବାକୁ ହେଲେ ଆମକୁ ଏଇସବୁ ପ୍ରୋସିଜିଅର ଫଲୋଅପ୍ କରିବାକୁ ପଡ଼ିବ। ସୋ ନିଟ୍ ଦେବାକୁ ପଡ଼ିବ। ୱିଦାଉଟ୍ ନିଟ୍ରେ କୌଣସି ଗୋଟେ ପିଲା that is BMS କଲେଜରେ ଆଡ଼ମିସନ୍ ନେଇପାରିବ ନାହିଁ ଆଣ୍ଡ BMS degree ବିନା that is ଜଣେ ଆୟୁର୍ବେଦିକ ଡକ୍ଟର ହେଇପାରିବ ନାହିଁ। ତ I Hope କି ଆପଣଙ୍କର ଇନଫର୍ମେସନ୍ ବୁଝା ପଡ଼ିଥିବ ଆଣ୍ଡ ଆଉ ଏ ରିଲେଟେଡ୍ ଯାହା ବି ଯାହା ଇନଫର୍ମେସନ୍ ଆପଣ ଦରକାର ଥିବ, then you can contact us. ତଳେ ଯେଉଁ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିପାରିବେ କିମ୍ବା ଗୁଗୁଲ୍ ଫର୍ମ ଫିଲ୍ଅପ୍ କରିପାରିବେ। ଆଣ୍ଡ ୟେସ୍, ନିଟ୍ ପ୍ରିପାରେସନ୍କୁ ନେଇକି ଆପଣଙ୍କ ମନରେ ଯାହା ବି ଯାହା ଡାଉଟ୍ ଅଛି, ଆପଣ ଆପଣଙ୍କ ସହ କଣ୍ଟାକ୍ଟ କରିବେ। ଆଣ୍ଡ ୟେସ୍, ଯଦି ଯେଉଁମାନଙ୍କର ନିଟ୍ ପାଇଁ ପ୍ରିପାରେସନ୍ କରିବାର ଇଚ୍ଛା ଅଛି, 2025 ହଉ ୟା 26 ହଉ, ଯେକୌଣସି ବ୍ୟାଚ୍ ପାଇଁ, ଯଦି ଆପଣ 11thରେ ଅଛନ୍ତି କିମ୍ବା 12thରେ ଅଛନ୍ତି ଆଣ୍ଡ ଆପଣ that is 11 12 ସହ ନିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଡ୍ରପ୍ କରିକି ନିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆଣ୍ଡ ଗୋଟେ ଆୟୁର୍ବେଦିକରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ୟେସ୍, ଆମ ସହ କଣ୍ଟାକ୍ଟ କରିପାରିବେ। ବହୁତ ସାରା ପିଲା, ଆମର ପ୍ରିଭିୟସ୍ ପିଲା ଅଲରେଡ଼ି ବହୁତ ସାରା କଲେଜରେ ଆଡ଼ମିସନ୍ ନେଇଛନ୍ତି। ସୋ ନିହାତି ରୂପରେ ଆପଣ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ।